ଭାଷା ସାହିତ୍ୟର ତ୍ରାଣକର୍ତ୍ତା ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତିଙ୍କର 176ତମ ଜୟନ୍ତୀ ଉତ୍ସବ ପାଇଁ ଚଳଚଞ୍ଚଳ ଶାନ୍ତି କାନନ। ଚାରିଦିନିଆ ଉତ୍ସବକୁ ସଫଳ କରିବାକୁ ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଜନସାଧାରଣଙ୍କର ସହଯୋଗ କାମନା। 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡିର ତୁଫାନି ପ୍ରଚାର। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଅଧିକ ଭୋଟରେ ଜିତାଇବାକୁ ସାଂସଦ ଏବଂ ବିଧାୟକଙ୍କ ଆହ୍ୱାନ। ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜକୁ ଶ୍ରୀମଦ୍ ଭାଗବତ ଟୀକାକାର ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କ ନାମରେ ନାମିତ ପାଇଁ ଦାବି। ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। Leo club of Balasore Saint city ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ଉତ୍ସବ ଫନ୍ ଫିଷ୍ଟା। ଅନୁଷ୍ଠିତ ହେଲା ବାଲେଶ୍ୱରର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟାୟନର 15ତମ ବାର୍ଷିକ ଉତ୍ସବ। ଅନୁଷ୍ଠାନର ଶିଳ୍ପୀଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟରେ ବିମୋହିତ ହେଲେ ଦର୍ଶକ। ମହିଳାମାନଙ୍କ ସୁରକ୍ଷା ଏବଂ ବିକାଶ ଦାବିରେ ଅଣ୍ଟା ଭିଡ଼ିଲା ସ୍ୱେଚ୍ଛାସେବୀ ସଂଗଠନ ମା ଘର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତିଙ୍କର 175ତମ ଜନ୍ମବାର୍ଷିକ ପୂର୍ତ୍ତି ତଥା 176ତମ ଜୟନ୍ତୀ ଉତ୍ସବ ଏବଂ ଫକୀରମୋହନ ସାହିତ୍ୟ ପରିଷଦର 70ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଏବେଠାରୁ ସହରର ମଲ୍ଲିକାଶପୁର ସ୍ଥିତ କବିତୀର୍ଥ ଶାନ୍ତିକାନନ ଚଳଚଞ୍ଚଳ ହୋଇଉଠିଛି। ଫକୀରମୋହନ ସାହିତ୍ୟ ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଚଳିତ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଶାନ୍ତି କାନନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ ଆସନ୍ତା ଚାରିଦିନିଆ ବ୍ୟାସକବି ଜୟନ୍ତୀ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 13 ତାରିଖ ପୂର୍ବାହ୍ନରେ ପତାକା ଉତ୍ତୋଳନ କରିବା ପୂର୍ବକ ଉତ୍ସବ ଉଦ୍ଘାଟନ ଏବଂ ସାହିତ୍ୟ ସଭା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଅପରାହ୍ନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ୟାସକବିଙ୍କ ଯୋଗଶାସ୍ତ୍ର ଏବଂ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କିତ ଗ୍ରନ୍ଥର ଉନ୍ମୋଚନ ହେବ। ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ନାଟକ ପରିବେଷଣ କରାଯିବ। ସେହିପରି 14 ତାରିଖର ଜୟନ୍ତୀ ଉତ୍ସବକୁ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିବେ। ଏହି ସଭାରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଏହା ସହିତ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମଞ୍ଚାସୀନ ହେବେ। ଏଥିରେ ବିଭିନ୍ନ ପୁସ୍ତକ ଏବଂ ଗ୍ରନ୍ଥ ଉନ୍ମୋଚନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଭାଷା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯିବ। ଅପରାହ୍ନରେ କବିତା ପାଠ ଏବଂ ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ହେବ। 15 ତାରିଖ ପୂର୍ବାହ୍ନରେ ସାହିତ୍ୟିକ କର୍ମଶାଳା, ଅପରାହ୍ନରେ ସାହିତ୍ୟ ସଭା ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 16 ତାରିଖ ପୂର୍ବାହ୍ନରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିବେ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାସକବିଙ୍କ ଜୟନ୍ତୀ ଉତ୍ସବ ସମେତ ଫକୀରମୋହନ ସାହିତ୍ୟ ପରିଷଦର ବାର୍ଷିକ ଉତ୍ସବକୁ ସଫଳ କରିବା ଦିଗରେ ସଭାପତି ଡକ୍ଟର ତ୍ରିପାଠୀ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଫକୀରମୋହନଙ୍କର 175ତମ ଜୟନ୍ତୀର ପୂର୍ତ୍ତି ଉତ୍ସବ ଏବଂ ଫକୀରମୋହନଙ୍କର 176ତମ ଜୟନ୍ତୀ ଉତ୍ସବ ଆସନ୍ତା 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହେବ। 13 ତାରିଖରେ ଏହାର ଉଦ୍ଘାଟନ ଉତ୍ସବ। ଏଥିରେ ପ୍ରଥମେ 13 ତାରିଖ ପୂର୍ବାହ୍ନରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଫକୀରମୋହନ ସାହିତ୍ୟ ପରିଷଦ ମିଳିତ ଭାବରେ ଫକୀରମୋହନଙ୍କର ସମ୍ପର୍କରେ ଆଲୋଚନା କରିବେ। ଏଥିରେ ଓଡ଼ିଶାର ବହୁ ବିଖ୍ୟାତ ପଣ୍ଡିତ, ବିଦଗ୍ଧ ବ୍ୟକ୍ତି ଯୋଗଦାନ କରି ଫକୀରମୋହନଙ୍କ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରିବେ। ଏବଂ 14 ତାରିଖ ରବିବାର, ସେଦିନ ଫକୀରମୋହନଙ୍କର ଜୟନ୍ତୀ ଉତ୍ସବ। ସେଦିନ ସକାଳେ ବହୁ ବିଖ୍ୟାତ ବ୍ୟକ୍ତିମାନେ ଆସି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ଓଡ଼ିଶାର 18 ଜଣ ପ୍ରତିଭାଧର ବିଶିଷ୍ଟ ସାହିତ୍ୟିକ, ବିଭିନ୍ନ ଗୁଣରେ ଭୂଷିତ ବ୍ୟକ୍ତିମାନଙ୍କୁ, ସାରସ୍ୱତ ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ତାର ସେଇ 14 ତାରିଖର ସନ୍ଧ୍ୟାରେ କବିତା ପାଠୋତ୍ସବ ଏବଂ ରାତିରେ ମଧ୍ୟ ଗୋଟିଏ ନାଟକ ଅନୁଷ୍ଠିତ ହେବ। ଏବଂ 15 ତାରିଖ ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ। ସେଇଦିନ ଆମେ 365 ଦିନ ଧରି ଯେଉଁ ସାହିତ୍ୟ ଆଲୋଚନା କରୁଛୁ, ତାର ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ। ସେଦିନ ସକାଳେ ମଧ୍ୟ ଫକୀରମୋହନଙ୍କର ଅନାଲୋଚିତ ଫକୀରମୋହନ ବୋଲି ଗୋଟେ ବିଷୟବସ୍ତୁ ଉପରେ ବହୁ ପ୍ରତିଭାବାନ ପ୍ରାବନ୍ଧିକମାନେ ସେମାନଙ୍କର ମତବ୍ୟକ୍ତ କରିବେ ଏବଂ ଉପରବଳି ନୃତ୍ୟ, ସଙ୍ଗୀତ, ନାଟକ ହବ।
ଏବଂ 15 ଜଣ ଅନ୍ତତଃ ବିଶିଷ୍ଟ ସାମ୍ବାଦିକ ଏବଂ ସାହିତ୍ୟିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। 16 ତାରିଖରେ ଏହାର ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ।
ଅନ୍ୟମାନଙ୍କ ମଧ୍ୟରେ ପରିଷଦର ଉପସଭାପତି ପ୍ରଦୀପ ଚାଟାର୍ଜୀ, ସମ୍ପାଦକ ନିବାରଣ ଜେନା ଏବଂ କୋଷାଧ୍ୟକ୍ଷ ତପନ ରାୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସଦର ବ୍ଲକ ଅନ୍ତର୍ଗତ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବେଶ୍ ତୁଫାନି ପ୍ରଚାର କାର୍ଯ୍ୟ ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ସଂଗ୍ରହ ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା ତଥା ନିର୍ବାଚିତ ଲୋକ ପ୍ରତିନିଧିମାନେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଇ ଭୋଟରମାନଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡିର ପ୍ରାର୍ଥୀ କମଲ କୁମାର ସାହୁଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଏକ ପ୍ରଚାର କାର୍ଯ୍ୟକ୍ରମ ରଣସାହି ପଞ୍ଚାୟତରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ବିଜେଡି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏକକ ନେତୃତ୍ୱର ଦଳ ଭାବେ ଦୀର୍ଘ 18 ବର୍ଷ ଧରି ରାଜ୍ୟକୁ ସୁଶାସନ ଦେଇ ଆସିଥିବା ବିଜେଡି ଦଳ ହିଁ ଜନସାଧାରଣଙ୍କର ଭାବନା ଏବଂ ବିଶ୍ୱାସକୁ ଜିତି ପାରିଛି। ତେବେ ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ତିନିଟି ଲେଖାଏଁ ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଜୋନ୍ରେ ଗତ ନିର୍ବାଚନରେ ଖୁବ୍ ଅଳ୍ପ ବ୍ୟବଧାନରେ ଦଳୀୟ ପ୍ରାର୍ଥୀ ହାରିଥିଲେ ବି ଏଥର ନିଶ୍ଚିତ ବିଜୟ ଲାଭ କରିବେ ବୋଲି ସେ କହିଥିଲେ। ଜିଲ୍ଲା ପରିଷଦର ସଭାପତି ଏବଂ ଉପସଭାପତି ବିଜେଡିର ହୋଇଥିବା ବେଳେ ଏହି ଜୋନ୍ରୁ ବିଜେଡି ପ୍ରାର୍ଥୀ ନିର୍ବାଚିତ ହେଲେ ଅଧିକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି ସେ କହିଥିଲେ।
26 ନମ୍ବର ଜୋନ୍ରେ ବାଇ ଇଲେକ୍ସନ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ମିଟିଂ ରହୁଛି, ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ବହୁ ମାତ୍ରାରେ ଜନସମର୍ଥନ ରହିଛି ଏବଂ ବିଶେଷ କରି କର୍ମୀମାନେ ବହୁ ମାତ୍ରାରେ ଉତ୍ସାହିତ ହୋଇଛନ୍ତି। ଗୋଟେ ନୂଆ ଜିନିଷ ଆମେ ପରିଲକ୍ଷିତ କରୁଛୁ ଯେ ମହିଳାମାନେ ଆଉ ଯୁବକମାନଙ୍କ ଭିତରେ ବିଜୁ ଜନତା ଦଳକୁ ଜିତିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଶ୍ରୀ କମଳ ସାହୁ, ଯିଏକି ଶଙ୍ଖ ଚିହ୍ନରେ ଛିଡ଼ା ହୋଇଛନ୍ତି ଜିଲ୍ଲା ପରିଷଦ ଜୋନ୍ରେ, ତାଙ୍କୁ ଜିତିବା ପାଇଁ ବହୁ ମାତ୍ରାରେ ଉତ୍ସାହିତ ରହିଛି। ଗତ ନିର୍ବାଚନରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଭୁଲ ହେଇଥିଲା, ତାକୁ ସୁଧାରିକି ଏଥର ଯେଉଁଭଳି ଭାବରେ ଜନସମର୍ଥନ ମିଳୁଛି, ଆମେ ନିଶ୍ଚିତ ଭାବରେ ଆଶାବାଦୀ ଆଗାମୀ 19 ତାରିଖ ନିର୍ବାଚନରେ ବହୁ ମତରେ ଆମର ଦଳୀୟ କ୍ୟାଣ୍ଡିଡେଟ୍ ଜିତିବେ, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବୁ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଅନ୍ୟତମ ବକ୍ତା ଭାବେ ଯୋଗଦେଇ ରଣସାହି ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ବିଜେଡି ପ୍ରାର୍ଥୀ କମଲ ସାହୁଙ୍କ ବିଜୟରେ ହିଁ ଏହି ଜୋନ୍ର ବିକାଶ କାର୍ଯ୍ୟ ଆଗେଇ ପାରିବ ବୋଲି ସେ କହିଥିଲେ।
ଏ ଜୋନ୍ଟି ଦୁଇଟି ନିର୍ବାଚନ ମଣ୍ଡଳୀରେ, ରେମଣାରେ ଅଧା, ସଦରରେ ଅଧା, ଦୁଇଟି ଜାଗାରେ ଆମେ ଗୋଟିଏ ମୁଦ୍ଦାରେ ଲଢୁଛୁ। ସେଟା ହେଉଛି ଏରିଆର ଡେଭଲପମେଣ୍ଟ, ପଞ୍ଚାୟତର ଡେଭଲପମେଣ୍ଟ, ଗାଁର ବିକାଶ। ଆମ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶର ଧାରା ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସେଟା ଆମେ ଲୋକଙ୍କ ପାଖରେ ମୁଦ୍ଦା ନେଇକି ଯାଉଛୁ। ରେମଣା ଅଞ୍ଚଳରେ ଯେହେତୁ ଆମର ବିଧାୟକ ନାହାନ୍ତି, ତେଣୁ ଏଠି ପଛେଇଛି, ଟିକେ ବିକାଶ ଧାରା ପଛେଇଛି। ଏମପି ଯୋଉ ପଇସା ଦଉଛନ୍ତି କିମ୍ବା ଆମେ ସ୍ୱତନ୍ତ୍ର ପାଣ୍ଠି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କରୁ ଆମେ ପାଖାପାଖି 2 କୋଟି ଟଙ୍କା ଗତ ବର୍ଷ ଦେଇଥିଲୁ, ସେ କାମ କରି ଦିଆଗଲା ନାହିଁ। ଏଠିକାର ଯୋଉ ବିଧାୟକଙ୍କ ତରଫରୁ କୋର୍ଟରେ କେସ୍ କରାଗଲା, ସବୁ ବନ୍ଦ କରି, ତେଣୁ ଏଠି ଡେଭଲପମେଣ୍ଟ ହେଇପାରୁନାହିଁ। ଏବଂ ଏବେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଜିଲ୍ଲାରେ ଅଛନ୍ତି ବିଜୁ ଜନତା ଦଳର, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର। ତେଣୁ ଏଠୁ ଯଦି ବିଜୁ ଜନତା ଦଳ ଗୋଟେ ଜିଲ୍ଲା ପରିଷଦ ଜିତିବ, ତାହେଲେ ଯୋଉ ବିକାଶ ଧାରାଟି ହେଇଛି, ଆମ ସହିତ ଯୋଗାଯୋଗ କରିପାରିବେ, ଏ ଅଞ୍ଚଳ ପାଇଁ ଏମପିଙ୍କ ସହିତ ଯୋଗାଯୋଗ କରିପାରିବେ, କରିକି ଡେଭଲପମେଣ୍ଟ ୱାର୍କରୁ ଆଗକୁ ନେବେ। ତେଣୁ ଆମର ଯୋଉ ନବୀନ ବାବୁଙ୍କର ଯୋଉ ଯୋଜନା ମନ ଭିତରେ ରହିଛି, ସବୁ ଗାଁକୁ ରାସ୍ତା ହବ, ପାଣି ହବ, ପ୍ରତ୍ୟେକ ଘରକୁ ବିଜୁଳି ହବ, ପ୍ରତ୍ୟେକ ଘରକୁ ୱାଟର ସପ୍ଲାଏ ହବ ଏବଂ ଓଭରଅଲ୍ ଗୋଟେ ଯୋଉ ବିକାଶର କଥା, ସେ ମଧ୍ୟ ଏ ଜୋନରେ ସମ୍ଭବ ହେଇପାରିବ। ଏଇ କଥା ନେଇକି ଆମେ ଲୋକଙ୍କ ପାଖକୁ ଆସିଛୁ ଏବଂ ମୁଁ ଯାହା ଦେଖୁଛି ଯେ ଉତ୍ସାହିତ ଯୋଉ ରେଟ୍ ଆମେ ଦେଖୁଛୁ, ଯୋଉ ଯୁବପିଢି ଯୋଉ ଉତ୍ସାହିତ ଅଛନ୍ତି, ମହିଳାମାନେ ଉତ୍ସାହିତ ଅଛନ୍ତି, ଏଥିରୁ ନିଶ୍ଚିତ ଭାବରେ ଆଭାସ ମିଳୁଛି ଯେ ବିଜୁ ଜନତା ଦଳ ଏଠି ବିପୁଳ ସଂଖ୍ୟକ ଭୋଟରେ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଜିତିବ।
ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଦାସ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ବିଜେଡି ମିଡିଆ ସଂଯୋଜକ ରଘୁନାଥ ଲେଙ୍କା, ପ୍ରଭାରୀ ଅରୁଣ କୁମାର ଚାଟାର୍ଜୀ ପ୍ରମୁଖ ଯୋଗଦେଇ ବିଜୁ ଜନତା ଦଳର ପ୍ରାର୍ଥୀ କମଲ କୁମାର ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ।
ବିଜୁ ଜନତା ଦଳର ପ୍ରାର୍ଥୀ କମଲ କୁମାର ସାହୁ ଏହି ସଭାରେ ଉପସ୍ଥିତ ରହି 26 ନମ୍ବର ଜୋନ୍ରେ ଅଧୁରା ହୋଇ ରହିଥିବା କାମକୁ ସମ୍ପୂର୍ଣ୍ଣ କରିବା ସହିତ ଏହି ଜୋନ୍କୁ ଜିଲ୍ଲାରେ 1 ନମ୍ବରରେ ପହଞ୍ଚାଇବାକୁ କହିଥିଲେ।
ବହୁତ ମାତ୍ରାରେ, ବହୁଳ ମାତ୍ରାରେ ଲୋକମାନେ ମୋତେ ମାନେ ଆଗେଇ ନେବା ପାଇଁ ତାଙ୍କର ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ଏବଂ ଜିତେଇବା ପାଇଁ ସେମାନଙ୍କର ବହୁତ ଇଚ୍ଛା। ତେଣୁ ବାକି ଈଶ୍ୱରଙ୍କର କୃପା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ। ବର୍ତ୍ତମାନ ତ ଦେଶରେ ଯେତିକି କାମ ଚାଲିଛି, ସବୁ ନବୀନବାବୁଙ୍କର କାମ। ତେଣୁ ନବୀନବାବୁଙ୍କ ହାତ ମୁଠାକୁ ଟାଣ କରି ଆଉ କିଛି ଆଗେଇ ନେବା ପାଇଁ ମୋର ଆପ୍ରାଣ ଇଚ୍ଛା ଅଛି ଏବଂ ସେଥିପାଇଁ ମୁଁ ରାଜନୀତିକୁ ଆସିଛି।
ଏହି ଅବସରରେ ଅନ୍ୟାନ୍ୟ ରାଜନୈତିକ ଦଳରୁ ଆସି ବିଜେଡିରେ ଯୋଗଦାନ କରିଥିବା କିଛି ସକ୍ରିୟ ଯୁବକର୍ମୀଙ୍କୁ ଏହି ସଭାରେ ସ୍ୱାଗତ କରାଯାଇଥିଲା। ସାଂସଦ ଶ୍ରୀ ଜେନା ଏବଂ ବିଧାୟକ ଶ୍ରୀ ଦାସ ସେମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସଂଗଠନ ଏବଂ ଚଳିତ ନିର୍ବାଚନକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଏହି ପ୍ରଚାର ସଭାରେ ଦଳୀୟ କର୍ମୀଙ୍କ ସମେତ ରଣସାହି ପଞ୍ଚାୟତର ବହୁ ଲୋକେ ଯୋଗ ଦେଇଥିଲେ। ସହର ଉପକଣ୍ଠ ରେମୁଣାଠାରେ ନିର୍ମାଣାଧୀନ ବାଲେଶ୍ୱର ସରକାରୀ ମେଡିକାଲ କଲେଜକୁ ଶ୍ରୀମଦ୍ ଭାଗବତ ଟୀକାର ତଥା ପୁରୀ ଗୋବର୍ଦ୍ଧନ ପୀଠର ଦଶମ ଶଙ୍କରାଚାର୍ଯ୍ୟ ଶ୍ରୀଧର ସ୍ୱାମୀଙ୍କ ନାମରେ ନାମିତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ମିଳିତ ଭାବେ ସୋମବାର ଦିନ ବାଲେଶ୍ୱରରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହୋଇଥିବା ସରକାରୀ ମେଡିକାଲ କଲେଜଗୁଡ଼ିକରେ ବିଶିଷ୍ଟ ଜନନାୟକ କିମ୍ବା ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ନାମରେ ନାମିତ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପଦ୍ଧତି ଆପଣାଇବାର ଆବଶ୍ୟକତା ରହିଛି ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଆମର ଏଇଥିପାଇଁ କରାହେଉଛି ଯେ କି ଆମର ପୃଥିବୀର ଯେତେ ଭାଗବତ ଟୀକାକାର ଅଛନ୍ତି, ପ୍ରଥମ ଭାଗବତ ଟୀକା, ସଂସ୍କୃତର ଭାଗବତ ଟୀକାକାର, ପ୍ରଥମ ଟୀକାକାର ହେଉଛନ୍ତି ଶ୍ରୀଧର ସ୍ୱାମୀପାଦ। ତେଣୁ ଏହା ବିଶ୍ୱ ପ୍ରସିଦ୍ଧ ଏବଂ ସମସ୍ତ ଜାଗାର ଶ୍ରୀଧର ସ୍ୱାମୀଙ୍କ ଟୀକାକୁ ପ୍ରାଧାନ୍ୟ ଦିଆହେଇଛି। ସେଥିପାଇଁ ଯେହେତୁ ଇଏ ପ୍ରଥମ ଟୀକାକାର, ସେ ତାଙ୍କର ଏଠି ବାଲେଶ୍ୱର ମାଟିର ପ୍ରଥମ ବିଦ୍ୱାନ କହିତେ ଗଲେ ସେ ପ୍ରଥମ ବିଦ୍ୱାନ ହେଉଛନ୍ତି ଶ୍ରୀଧର ସ୍ୱାମୀପାଦ, ତାପରେ ଯିଏ ବିଦ୍ୱାନ ହେଇଛନ୍ତି। କାରଣ ସାରା ପୃଥିବୀର ନାଁ ଆସିଲେ ମାନେ ଓଡ଼ିଶା ମଧ୍ୟରେ ବି ଶ୍ରୀଧର ସ୍ୱାମୀଙ୍କ ନାମ ପ୍ରଥମ ଆସେ। ସେଥିପାଇଁ ଶ୍ରୀଧର ସ୍ୱାମୀଙ୍କ ନାମ ଅନୁସାରେ ଏପର୍ଯ୍ୟନ୍ତ କିଛି କୌଣସି ଜିନିଷ ହେଇନାହିଁ। ତାଙ୍କ ନାମରେ ଆବଶ୍ୟକ, ଅତି ଆବଶ୍ୟକ ଯେ କି ଆମର ମେଡିକାଲ କଲେଜ, ଯୋଉ ବାଲେଶ୍ୱର ମେଡିକାଲ ହଉଛି, ସେ କଲେଜଟା ଶ୍ରୀଧର ସ୍ୱାମୀ ମେଡିକାଲ କଲେଜ ହବା ଉଚିତ।
ବାଲେଶ୍ୱର ମେଡିକାଲ କଲେଜର ପାଠ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଏହାକୁ ବାଲେଶ୍ୱର ଜିଲ୍ଲାର ରେମୁଣା ମାଟିରେ ଚତୁର୍ଦ୍ଦଶ ଶତାବ୍ଦୀର ଜନ୍ମଗ୍ରହଣ କରିଥିବା ଉଚ୍ଚ ବିଚାରବନ୍ତ ପୁରୁଷ ଶ୍ରୀଧର ସ୍ୱାମୀଙ୍କ ନାମରେ ଏହାକୁ ନାମିତ କରିବା ପାଇଁ ସଦସ୍ୟମାନେ ନିବେଦନ କରିଥିଲେ। ଏକାଧାରରେ ଜଣେ ଜ୍ଞାନୀ, ଦାର୍ଶନିକ, ସମାଜ ସଂସ୍କାରକ ଭାବେ ଶ୍ରୀଧର ସ୍ୱାମୀ ପାଦ ଶ୍ରୀକ୍ଷେତ୍ର ପୁରୀ ଗୋବର୍ଦ୍ଧନ ପୀଠର ଦଶମ ଶଙ୍କରାଚାର୍ଯ୍ୟ ଭାବେ ଅଧିଷ୍ଠିତ ହୋଇଥିଲେ। ଏହା ବ୍ୟତୀତ ବିଷ୍ଣୁ ପୁରାଣ, ଆତ୍ମପ୍ରକାଶିନୀ ଟୀକା, ସନତ ସୁଜାତୀୟ ବାଳ ବୋଧନୀ ଟୀକା, ଗୀତାସାରର ବ୍ରହ୍ମ ସୁବୋଧିନୀ ଟୀକା, ବ୍ରଜ ବିଜାର କାବ୍ୟ ଭଳି ଅନେକ କୃତି ସହିତ ବିଶ୍ୱ ପ୍ରସିଦ୍ଧ ବ୍ୟାସଦେବ କୃତ ସଂସ୍କୃତ ଶ୍ରୀମଦ ଭାଗବତ ଟୀକା ରଚନା କରି ବାଲେଶ୍ୱର ତଥା ରେମୁଣା ମାଟିକୁ ସେ ବିଶ୍ୱସ୍ତରୀୟ ପରିଚିତି ଆଣିଦେଇଛନ୍ତି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ରେମୁଣା ମାଟିରେ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜକୁ ସେହି ପୁଣ୍ୟାତ୍ମାଙ୍କ ନାମରେ ନାମିତ କରିଲେ ତାହା ତାଙ୍କ ପ୍ରତି ଉଚିତ ସମ୍ମାନ ପ୍ରଦାନ ହେବ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଛି।
ଯେ ବାଲେଶ୍ୱରରେ ଯେଉଁ ସରକାରୀ ମେଡିକାଲ କଲେଜଟି ହେଉଛି, ସେଇଟା ଶ୍ରୀଧର ସ୍ୱାମୀଙ୍କ ନାମରେ ନାମିତ କରିବା ପାଇଁ ଆମେ ଦାବି କରୁଛୁ। ଶ୍ରୀଧର ସ୍ୱାମୀ ଚତୁର୍ଦ୍ଦଶ ଶତାବ୍ଦୀରେ ଏଇ ବାଲେଶ୍ୱର ମାଟିରେ ମରେଇ ଗାଁରେ ମୟୂର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କରି ଜନ୍ମସ୍ଥାନ ଏଇ ରେମୁଣା ମାଟିରେ ଯେହେତୁ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ହେବାକୁ ଯାଉଛି, ସେଇ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ଶ୍ରୀଧର ସ୍ୱାମୀଙ୍କ ନାମରେ ନାମିତ କରିବା ପାଇଁ, ବାଲେଶ୍ୱର ମେଡିକାଲ କଲେଜକୁ ଶ୍ରୀଧର ସ୍ୱାମୀଙ୍କ ନାମରେ ନାମିତ କରିବା ପାଇଁ ଆମମାନଙ୍କର ଏ ଅନୁରୋଧ ବା ଦାବି।
ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସଂଗଠନ Leo Club of Saint City Baleswar ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବ ଫନ୍ ଫିଷ୍ଟା ସହରର ଟପ୍ ଆଣ୍ଡ ଟେଷ୍ଟି ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ਦੀ ਪੰਜਾਬਣ ਲੱਗਦੀ ਪਟੋਲਾ, ਲੱਗੇ ਨੀ ਤੂੰ ਸਾਰਿਆਂ ਤੋਂ ਵੱਖ ਨੀ ਤੈਨੂੰ।
Good. My hobbies are playing, watching TV.
ଏଥିରେ 7 ଗୋଟି ଫୁଡ ଷ୍ଟଲ ଖୋଲାଯାଇଥିଲା। ଏହା ସହିତ ଏକାଧିକ ଗେମ୍ ଷ୍ଟଲ ଏବଂ ଲଟେରୀ ପ୍ରଭୃତି ସ୍ଥାନିତ ହୋଇଥିଲା। ସଂଗଠନର ସଭାପତି ସୁରଜ ପୋଦାର ଏବଂ ସମ୍ପାଦକ ଅଙ୍କିତ ଖଣ୍ଡେଲୱାଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ସହରର ବିଭିନ୍ନ ଅଞ୍ଚଳରୁ ଯୁବକ, ଯୁବତୀ ଏବଂ ଛାତ୍ରଛାତ୍ରୀମାନଙ୍କ ସମେତ ବହୁ ପରିବାର ଯୋଗଦେଇ ଫୁଡ ଷ୍ଟଲରୁ ଖାଦ୍ୟ କିଣି ଖାଇଥିଲେ। ଏହି ଫୁଡ ଷ୍ଟଲରୁ ପ୍ରାପ୍ତ ଲାଭ ଅର୍ଥ କ୍ଲବ ପକ୍ଷରୁ ଜନସେବା ତଥା ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଏଇଟା ମେନଲି ଆମର ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମଟା। ଆମେ ଏଇଟା ଏଇ ଯୋଉ ଫଣ୍ଡସ୍ ଗୁଡ଼ା ଆମେ ରେଜ୍ କରୁଛେ, ଏଇଟା ବିଭିନ୍ନ ପ୍ରକାର ଚ୍ୟାରିଟିରେ ଯାଉଛି। ଲାଇକ୍ ଯେତେ ନିଡି ପିପଲ ବାଲେଶ୍ୱରରେ ଆମେ ଦେଖୁଛେ, ଆମେ ତାଙ୍କୁ ହେଲ୍ପ କରୁଛେ। ଯେ ଚାଲି ପାରୁନାହାନ୍ତି, ଆମେ ତାଙ୍କୁ ବୈଶାଖୀ ଦଉଛେ। ଆମେ ଗୋଟେ ମୁସଲିମ ଫ୍ୟାମିଲି ବି ଆଡପ୍ଟ କରୁଛେ, ଯେ ଯାହାଙ୍କୁ ଆମେ ଲାଷ୍ଟ 6 ମାସରୁ ପୁରା ତାଙ୍କର ଯେତିକି ଘର ରିକ୍ୱାରମେଣ୍ଟ, ଯେତିକି ଗ୍ରୋସରୀ ଆମେ ଦଉଛେ। କଣ ପାଇଁ? ତାଙ୍କର ଇନକମର ହୁଏ କିଛି ନାହିଁ। ତାର ଏଇ ଯୋଉ ଫଣ୍ଡସ୍ ଗୁଡ଼ା ଆମେ ଇନଭେଷ୍ଟ ମାନେ ଇନକମ୍ ନଉଛେ, ଏଇଠୁ ଯେ ଆମେ ରେଜ୍ କରୁଛେ, ସେ ସବୁ ଚ୍ୟାରିଟିରେ ଯାଉଛି। ଆଉ ଆମକୁ ଖୁସି ଲାଗୁଛି ଆମେ ଏତିକି କରିପାରୁଛେ ଲୋକମାନଙ୍କ ପାଇଁ। ଆଉ ଆସନ୍ତା ସବୁ ଏଇଟା ଆମେ ବର୍ଷ ବର୍ଷ ଧରି କରୁଥିବା, ଏଇଟାରେ ଆମକୁ ବହୁତ ଖୁସି ମିଳେ।
ବାଲେଶ୍ୱରର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟାୟନର 15ତମ ବାର୍ଷିକୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅନନ୍ତ ବାସୁଦେବ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ବରିଷ୍ଠ ପୋଲିସ ଅଧିକାରୀ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ନୃତ୍ୟ କଳାକୁ ଉଜ୍ଜୀବିତ ରଖିବା ସହିତ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇବାର ନୃତ୍ୟାୟନର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍କଳୀୟ ସଂସ୍କୃତିକୁ ନୃତ୍ୟ କଳାର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିବା ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଶିଳ୍ପୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ନୃତ୍ୟାୟନର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଦୀପ କୁମାର ବେହେରା ଅନୁଷ୍ଠାନର କାର୍ଯ୍ୟଧାରା ଏବଂ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବାର୍ଷିକ ଉତ୍ସବରେ ପରିବେଷିତ ହୋଇଥିବା ନୃତ୍ୟକୁ ଗୁରୁ ପ୍ରଦୀପ କୁମାର ବେହେରା ନିର୍ଦ୍ଦେଶନା ଦେଇଥିବା ବେଳେ ଗୁରୁ ତୃପ୍ତି ଖୁଣ୍ଟିଆ ସହଯୋଗ କରିଥିଲେ। ସଙ୍ଗୀତଜ୍ଞ ସତ୍ୟ ମହାରଣା, ମମତା ହାଜରା, ଜ୍ୟୋତିଶଙ୍କର ଦାସ, ଗୁରୁ ମନୋରଞ୍ଜନ ପଣ୍ଡା, ଦିବାକର ପରିଡ଼ା, ଜୟନ୍ତ ବେହେରା, ସୁଶାନ୍ତ କୁମାର ଦାସ, ତପନ ବେହେରା ପ୍ରମୁଖ ନୃତ୍ୟ କାର୍ଯ୍ୟକ୍ରମ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ବିଦୁଷୀ ଚାରୁଲତା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ତଥା କଣ୍ଠଶିଳ୍ପୀ ବାସୁଦେବ ଗୋଛାୟତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତବଲା ବାଦକ ଅଜିତାନନ୍ଦ ଦେବଗୋସ୍ୱାମୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳାମାନଙ୍କର ସୁରକ୍ଷା ଏବଂ ବିକାଶ ଦାବିରେ ଓଡ଼ିଶାର ପ୍ରମୁଖ ନାରୀ ସ୍ୱେଚ୍ଛାସେବୀ ସଂଗଠନ ମା ଘର ବାଲେଶ୍ୱର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟା ସୋମବାର ଦିନ ଜିଲ୍ଲାପାଳଙ୍କୁ ଭେଟି ସାମ୍ପ୍ରତିକ ସମାଜରେ ମହିଳାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ନାରୀମାନେ କିପରି ସ୍ୱାବଲମ୍ବୀ ହେବେ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା କିପରି ସୁଧୁରିବ, ସେ ନେଇ ପଞ୍ଚାୟତ ସ୍ତରରୁ ସଚେତନତା ଶିବିର ଆୟୋଜନ କରିବା, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କୁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା ସହିତ ବିଜୁ ପକ୍କାଘର ଯୋଜନାରେ ସାମିଲ କରିବା, ଜିଲ୍ଲାର ସଦର ମହକୁମାରେ ମହିଳା ଥାନା ଖୋଲିବା, କର୍ମଜୀବୀ ମହିଳାମାନଙ୍କ ପାଇଁ କାର୍ଯ୍ୟ ଯୋଗାଇଦେବା ପ୍ରଭୃତି ଦାବିକୁ ନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିପ୍ରତି ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ମା ଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେ ସେମାନେ ଆଜି ବି ମହିଳାମାନେ ନିର୍ଯାତିତ, ନିଷ୍ପେଷିତ, ଅବହେଳିତ। ସେମାନେ ଆଜି ବି ବାସି କାମ କରି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ମା ମାନଙ୍କର କ୍ରନ୍ଦନର ସ୍ୱର ଯେ ଆମ ପାଇଁ ଯେ ସରକାର ଗୋଟେ ଜିଲ୍ଲାପାଳ ଜିଲ୍ଲାର ସଦର ମହକୁମାରେ ଗୋଟେ ମହିଳା କାରଖାନା ତିଆରି ହଉ, ଯେମିତି କୁଟୀର ଶିଳ୍ପ ତିଆରି ହଉ, ମା ମାନେ ଯେମିତି ସବୁବେଳେ କାମ ପାଇପାରିବେ, ସେମାନେ ଆଉ ବାସି କାମ କରିପାରିବେ ନାହିଁ। ମହିଳାମାନଙ୍କ ପାଇଁ କାରଖାନା ତିଆରି ହଉ ଏବଂ ତାଙ୍କ ପାଇଁ ଗୋଟେ ମହିଳା ଥାନା ହଉ, ସେମାନେ ତାଙ୍କର କଥା ଗୁଡ଼ିକୁ ସେମାନେ ନିର୍ବିକାରରେ କହିପାରିବେ ସମସ୍ତଙ୍କୁ, ସେମାନେ ଭୟଭୀତ ହେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେମାନଙ୍କ ପାଇଁ ଭତ୍ତା ହଉ। ସେମାନେ ଯୋଉ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତାଙ୍କ ପାଇଁ ଯେତେବେଳେ ସରକାର ଡିଣ୍ଡିମ ପିଟୁଛି ଯେ ଗାଁକୁ କାମ, ମାକୁ ସମ୍ମାନ, ମାକୁ ସମ୍ମାନ, ଏଇ ସମ୍ମାନ ମାକୁ, ମା ପାଇଁ କାମ ନାହିଁ, କିଛି ନାହିଁ। ମା ମାନେ ଆଜି ନିର୍ଯାତିତ, ଅବହେଳିତ, ନିଷ୍ପେଷିତ ହୋଇ ରାଜରାସ୍ତାରେ କାନ୍ଦୁଛନ୍ତି। ସେମାନଙ୍କ ପାଇଁ ବିଜୁ ପକ୍କା ଘର, ଇନ୍ଦିରା ଆବାସ ଏବଂ ତାଙ୍କର ଯେମିତି କୁଡ଼ିଆ ଗୋଟେ ଗୋଟେ ମିଳିବ, କେମିତି ପଟା ମିଳିବ, ସେଥିପାଇଁ ଆଜି ମା ମାନେ ସବୁ ଆସିକି ଏଠାରେ ଉପସ୍ଥିତ ହେଇଛନ୍ତି।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।